ଗାଁ ଗହଳିରେ ମୋତେ କୁହନ୍ତି ସେ ସାଇ ଟୁ, ସେକେଣ୍ଡ ସାଇ। ମୋତେ ଛକ ଫକରେ ବି ମାନେ ଯେଉଁ ବାହାରୁ ଲୋକ ଆସନ୍ତି, ରୁହନ୍ତି, ଆଉ ଭାଇ ତୁମେ ଯାତ୍ରା କମିଟିରେ ଅଛ କି? ବୁଢ଼ା ବୁଢ଼ୀ ଗାଁରେ ଆମେ ପ୍ରାୟ ସମସ୍ତେ ମୋତେ ସାଇ ସାଇ ଡାକନ୍ତି। ଆପଣ ସାଇଙ୍କ ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି ସାଇ ଭାଇ ବି ଏଇନା ଅନେଇକି ଏମିତି ରହିଲେ କହୁଛନ୍ତି ତ ମୁଁ ଆଉ ଆଜ୍ଞା, କହୁଛନ୍ତି ସାଇ ଟୁ।
କହୁଛନ୍ତି?
ବହୁତ ବହୁତ ପଚାରନ୍ତି ସାଇ ଟୁ। ବାହିନୀ ପଡ଼ିଥିଲା ସେଠି ବି, ମାନେ ମେନ୍ ହିରୋଇନ୍ ଯିଏ ପିଙ୍କି ମ୍ୟାମ୍, ସିଏ ବି କହିଲେ, ମାନେ ତାଙ୍କ ହିରୋଙ୍କୁ ବବୁଲ ଭାଇଙ୍କି ଦେଖେଇଲେ, କହିଲେ ଭାଇ ସାଇ ଟୁ। କୁହନ୍ତି ତମେ ଯାଉନ ନାଣ୍ଡୁ ବାବୁଙ୍କ ପାଖକୁ, ଟିକେ ଇଏ କରିବ, ତାଙ୍କ ସହିତ ଦେଖା ହେଇକି ଯାଅ, ଯାତ୍ରା କରିବ। ଆମ ପାଖରେ ମୋତେ କହୁଛନ୍ତି ତମେ ସିଏ ଥିଲେ ନାଣ୍ଡୁ ବାବୁଙ୍କ ଶିଖିଛନ୍ତି, ତମେ ବର୍ତ୍ତମାନ ନାଣ୍ଡୁ ବାବୁ ପାଖକୁ ପୁଣି ତମେ ଯାଅ କହୁଛନ୍ତି। ମୁଁ କହିଲି ମୋର ହେରା ଇଣ୍ଟରେଷ୍ଟ ନାହିଁ କିଛି। ସାଇଙ୍କର ମଉସା ହେଲେ ମୁଁ ଏଇଟା ଜାଣିନି, ମୁଁ ଭାଇ ଡାକିଦେଲି। ନାଇଁ ନାଇଁ, ସେମିତି ମାନେ ଲୋକ ଆସୁଛନ୍ତି ବହୁତ। ଆଉ ମୁଁ କହିଲି ନାଇଁ ନାଇଁ, ମୁଁ ମୋତେ ପଚାରନ୍ତି ଭାଇ ତମେ ଯାତ୍ରାରେ ଅଛ? ମୁଁ କହିଲି ନାଇଁ ନାଇଁ, ମୁଁ ଯାତ୍ରାରେ ନାହିଁ, ମୁଁ ବର୍ତ୍ତମାନ ମୁଁ ଅଛି, ମୋର ବିଜନେସ୍ କରୁଛି, ଆଉ ମୁଁ ଯାତ୍ରାରେ ନାହିଁ। ନା ଓହୋ, ମୁଁ ଭାବିଲି ବୋଧେ ଯାତ୍ରାରେ ଅଛ। ନାଇଁ, ମୁଁ ଏମିତି କମିଟିରେ ଗୋଟେ ଅଛି, ମାନେ ଗୋଟେ ଖୁସି ଲାଗୁଛି। ଆଉ ବଢ଼ିଆ ହବ ନାଟକଟା, ବହୁତ ଆଗକୁ ବଢ଼ିଆ ହେଇବ। ପପୁନ କୁମାର ସାହୁ, ଧାଇପୁର। ଆମେ ଯାତ୍ରା କମିଟି ଇଏ କରିବାକୁ ଆସିଥିଲୁ, ବୁକ୍ କରିବାକୁ ଆସିଥିଲୁ। ସାଇର ଡାଇଲଗ୍ ଗୁଡ଼ା ମୋତେ ଭଲ ଲାଗେ, ଆଉ ତାକୁ ଦେଖିକି ବି ଯେତେବେଳେ ତୁଳସୀରେ ଦେଖିଥିଲି ତାକୁ, ସେ ମୋତେ ଭଲ ଲାଗିଥିଲା। ଗାଁ ଗହଳିରେ ମୋତେ କୁହନ୍ତି ସେ ସାଇ ଟୁ, ସେକେଣ୍ଡ ସାଇ। ମୋତେ ଛକ ଫକରେ ବି ମାନେ ଯେଉଁ ବାହାରୁ ଲୋକ ଆସନ୍ତି, ରୁହନ୍ତି, ଆଉ ଭାଇ ତୁମେ ଯାତ୍ରା କମିଟିରେ ଅଛ କି? ମୁଁ କହିଲି ନାଇଁ, ମୁଁ ଯାତ୍ରା କମିଟିରେ ନାହିଁ। ନା, ମୋତେ ଲାଗିଲା ମୁଁ ତମେ ବୋଧେ ଯାତ୍ରା କମିଟିରେ ଅଛ। ମୁଁ କହିଲି ନାଇଁ ନାଇଁ, ମୁଁ ଯାତ୍ରା କମିଟିରେ ନାହିଁ, ମୁଁ ଆମ ଘର ଏଇଠି। ଆଉ ଆପଣ ସାଇଙ୍କ କଥା, ସେ କହିଲେ ଆପଣ ସାଇଙ୍କ ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି ନାଇଁ ନାଇଁ, ଦେଖା କୁହନ୍ତି, କିନ୍ତୁ ମୁଁ ଯାତ୍ରା କମିଟିରେ ଇଏରେ ନାହିଁ। ଆଉ ବୁଢ଼ା ବୁଢ଼ୀ ଗାଁରେ ଆମେ ପ୍ରାୟ ସମସ୍ତେ ମୋତେ ସାଇ ସାଇ ଡାକନ୍ତି। ନା, ପପୁନ କୁମାର ସାହୁ। ସେଲ୍ଫି ତ ମାନେ ଏଇଠି ବର୍ତ୍ତମାନ ପ୍ରାୟ ସମସ୍ତେ ମାନେ ଅନଉଛନ୍ତି। ଆମର ସିଂହବାହିନୀ ପଡ଼ିଥିଲା, ସେଠି ବି ମାନେ ମେନ୍ ହିରୋଇନ୍ ଯିଏ ପିଙ୍କି ମ୍ୟାମ୍, ସିଏ ବି କହିଲେ, ମାନେ ତାଙ୍କ ହିରୋଙ୍କୁ ବବୁଲ ଭାଇଙ୍କି ଦେଖେଇଲେ, କହିଲେ ଭାଇ ସାଇ ଟୁ। ମୁଁ ଏଠୁ ଗଲି, ମୋ ଭାଇଙ୍କ ସହିତ ଆଠରେ ଗଲି, ସେ ଫଟୋ ଉଠେଇଲେ। ସାଇ ଭାଇ ବି ଏଇନା ଅନେଇକି ଏମିତି ରହିଲେ। ଭାଇ ତ କହିଲେ ଆମେ ଆପଣଙ୍କୁ ଦେଖି, ମାନେ ମୁଁ କହିଲି ଆପଣଙ୍କୁ ଭାଇ ବହୁତ ଥର ମୁଁ ଦେଖିଛି, ହେଲା କି ଆପଣଙ୍କ ପାଟି ତୁଳସୀରେ ଆପଣ ଇଏ କରିଥିଲେ, ମୁଁ ଯାଇଥିଲି ସେଠୁ ଦେଖିକି ଆସିକି ମୋତେ ଟିକେ ଭଲ ଲାଗିଲା ଆପଣଙ୍କ ଡାଇଲଗ୍ ଗୁଡ଼ା। ସେଠୁ ଅବିକା ଭାଇଙ୍କି ଆଜି ରିଏଲରେ ଦେଖିଲି। ଆଉ